ପରିବା ଦୋକାନୀ ଭାଇଙ୍କ ପାଖକୁ ଯିବା। ଆପଣ କହିବେ, କ'ଣ ପରିବା କିଣିବ? ଆଜ୍ଞା, ପରିବା ଦୋକାନୀ ତ ଅତ୍ର ତତ୍ର ସବୁଠି, ଯେଉଁଠି ପାଇଲେ ସେଠି ମିଳିଯିବ। ତେଣୁ ଆମେ ଆମ ସାହିରୁ ନ କିଣିବୁ, ଏଠି କାହିଁକି କିଣିବୁ? ନାଇଁ ଆଜ୍ଞା, ଆମେ ଏମିତିଆ ଗୋଟେ ପରିବା ଦୋକାନକୁ ଯିବୁ ବର୍ତ୍ତମାନ, ଯେଉଁଠି ମଣିଷ ପଣିଆ ମିଳୁଛି। ବନ୍ଧୁ, ଆପଣ କହିବେ, ହେଁ, ଇଏ କ'ଣ? ଆଜ୍ଞା, ଛୋଟିଆ ଖବର, ବେଶୀ ସମୟ ନଷ୍ଟ କରିବୁ ନାହିଁ, କିନ୍ତୁ ଏ ଫଟୋଟିକୁ ଟିକେ ଦେଖିବାକୁ ଅନୁରୋଧ କରିବୁ। ଜଣେ ଭାଇ ବଙ୍ଗଳାରେ ଲେଖାଥିବା ଗୋଟେ ବୋର୍ଡ଼ ନିଜ ଦୋକାନରେ ରଖିଛନ୍ତି। ତା ତଳକୁ ଗୋଟେ ପରିବା କାର୍ଟୁନ ଥୁଆ ହେଇଛି। ବୋର୍ଡ଼ରେ କ'ଣ ଲେଖା ହେଇଛି? ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନେ ଏଇ ସବଜି ଡୋନେଟ୍ ବକ୍ସରେ, ମାନେ ସବଜି ଡୋନେଟ୍ ବକ୍ସ ଏଟା, ଇଚ୍ଛା ଅନୁସାରେ ପରିବା ଦାନ କରନ୍ତୁ, ମାନେ ପରିବା ଦାନ ବାକ୍ସ। ଯେଉଁମାନଙ୍କର ପରିବା କିଣିବାକୁ ଟଙ୍କା ନାହିଁ, ସେମାନେ ଏଇ ପରିବା ଦାନ ବାକ୍ସରୁ ପରିବା ନେଇକି ଯାଇପାରିବେ ମାହାଳିଆରେ, ମାଗଣାରେ। ଆଜି ପର୍ଯ୍ୟନ୍ତ ବନ୍ଧୁ ଆମେ ଫଟୋରେ ବାମ୍ଫ ଖବର ବୋଧେ ଦେଖେଇନୁ, କିନ୍ତୁ ଏ ଫଟୋରେ ଯେଉଁ ବାର୍ତ୍ତା ଅଛି, ଛାତିକି ଛୁଇଁଲା ବନ୍ଧୁ। ଏମିତିଆ ପରିବା ଦୋକାନୀ ବୋଧେ ବିରଳ, ଜଣା ନାହିଁ ଆଜ୍ଞା, ଆମେ ଜାଣିନୁ। ସମ୍ଭବତଃ ଓଡ଼ିଶାରେ ତ କେଉଁଠି ଆମେ ଦେଖିନୁ। କିନ୍ତୁ ଏ ଦୋକାନୀ ଭାଇଙ୍କ ମଣିଷ ପଣିଆ, ତାଙ୍କ ମହତପଣିଆ ଆପଣମାନେ ଟିକେ ଦେଖିବା କଥା। ସେ ନିଜ ପେଟ ପୋଷିବାକୁ ପରିବା ଦୋକାନ କରିଛନ୍ତି ଠିକ୍, କିନ୍ତୁ ତାଙ୍କୁ ପର ପେଟ ଚିନ୍ତା ବି ଅଛି। ଯାହା ପାଖରେ ପରିବା କିଣିବାକୁ ପଇସା ନାହିଁ, ସେ କ'ଣ ଖାଇବ ନା ଖାଇବନି? ହେଁ ବନ୍ଧୁ, ସମ୍ଭବତଃ ଏ ଭାଇ ଭୋକିଲା ପେଟର କଷ୍ଟକୁ ଅନୁଭବ କରିଛନ୍ତି, ସେଇଥିପାଇଁ ଏମିତିଆ ଗୋଟେ ମହତ କାମ କରିଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଏ ଭାଇଙ୍କୁ କୋଟି ଆଶୀର୍ବାଦ କର।